ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୋଡେନ ସମନ୍ୱିତ ଶିଶୁ ବିକାଶ ଯୋଜନା ପକ୍ଷରୁ ଶ୍ରୀ ନକୁନି ତାଣ୍ଡିଙ୍କୁ ସରକାରୀ କର୍ମଚାରୀ ରୂପେ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଅଦ୍ୟଦିନ ସମାଜର ସପରିବାର ସହିତ ବହୁ ଆଡ଼ମ୍ବରରେ ସରକାରୀ କର୍ମଚାରୀ, ବନ୍ଧୁବାନ୍ଧବ, ହିତକାଂକ୍ଷୀ ତଥା ପରିବାର ସଦସ୍ୟଙ୍କ ମେଳନରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ନିଜସ୍ୱ ଘର ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି। ଉକ୍ତ ସମ୍ବର୍ଦ୍ଧନା ସଭାରେ ତାଙ୍କ କାର୍ଯ୍ୟାଳୟରୁ ମୁଖ୍ୟ ଅତିଥି ରୂପେ ଶ୍ରୀମତୀ ଅର୍ଚ୍ଚନା ରାଉତ, ସିଡିପିଓ ବୋଡେନ ତଥା ସମସ୍ତ କର୍ମଚାରୀ ତଥା ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ବେଶ୍ରା, ଶ୍ରୀଯୁକ୍ତ ଅମନ କୁମାର ବାଗ, ଶିକ୍ଷକ ମଙ୍ଗରାଜ ତାଣ୍ଡି, ପୂର୍ବତନ ସରପଞ୍ଚ ନୃପରାଜ ତାଣ୍ଡି, ଉଗ୍ରସେନ ତାଣ୍ଡି, ରାମସିଂ ଜଗତ, ଅକ୍ରୁର ଜଗତ, ଶିକ୍ଷକ ଭୂପତି ତୁରିଆ, ଭୁଜବଲ ସୁନାନୀ, ଚୈତରାମ ତାଣ୍ଡି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବା ବେଳେ ନିଜର ସହଧର୍ମିଣୀ ଶ୍ରୀମତୀ ବୃନ୍ଦା ତାଣ୍ଡି, ଝିଅ କୌଶଲ୍ୟା ତାଣ୍ଡି, ହେମଶିଲା ତାଣ୍ଡି, ପୁଅ ନରେଶ ତାଣ୍ଡି ସହଯୋଗରେ ଶ୍ରୀଯୁକ୍ତ ବୈଷ୍ଣବ ଦୁରିଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶ୍ରୀମତୀ ରୁକ୍ମଣୀ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।